ବିଜେପିକୁ ପୁଣି ଟାର୍ଗେଟ କଲା ବିଜେଡି। ସରକାରୀ କ୍ଷମତାକୁ ଅପବ୍ୟବହାର କରୁଛି ବିଜେପି। ବିଜେପି ନାଁରେ ଅଭିଯୋଗ, ସ୍ଥଗିତ ରହିଲା ଅନାସ୍ଥା ଭୋଟ। ଏବେ କୋର୍ଟରେ ହାଜିର ହେବେ ସବୁ କାଉନସିଲର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସିରେ ଶୁକ୍ରବାର ପୁଣି ଅନାସ୍ଥା ଭୋଟ ସ୍ଥଗିତ ରହିଛି। ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲଙ୍କ ବିରୋଧରେ ଶୁକ୍ରବାର ପୂର୍ବାହ୍ନ 11ଟାରେ ଅନାସ୍ଥା ଭୋଟ ଗ୍ରହଣ କରାଯିବାର ରହିଥିଲା। ମାତ୍ର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଆସିନଥିବାରୁ ଏହା ସ୍ଥଗିତ ରହିଥିବା ଜଣାପଡ଼ିଛି। ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଏବେ କଳାହାଣ୍ଡି ଜିଲ୍ଲାପାଳ ଦାୟିତ୍ୱରେ ରହିଥିବାରୁ ସେ ଆସିପାରିନଥିବା ସ୍ଥାନୀୟ ଇଓ ପ୍ରମୋଦ କୁମାର ଖିଲେ ସୂଚନା ଦେଇଛନ୍ତି। ଗତ 1 ତାରିଖରେ ମଧ୍ୟ ଏଠାରେ ଅନାସ୍ଥା ଭୋଟ ହେବାର ଥିଲା। ହେଲେ ଉକ୍ତ ଦିନ ମଧ୍ୟ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ଆସିପାରିନଥିଲେ, ଯାହାଫଳରେ ସେହିଦିନ ମଧ୍ୟ ଅନାସ୍ଥା ଭୋଟ ସ୍ଥଗିତ ରହିଥିଲା। ଦୁଇଥର ଏପରି ବ୍ୟତିକ୍ରମକୁ ନେଇ ସ୍ଥାନୀୟ ବିଜେଡି କାଉନସିଲରମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏପରିକି ଗଣତାନ୍ତ୍ରିକ ପଦ୍ଧତିକୁ ଜିଲ୍ଲା ପ୍ରଶାସନ ଏପରି ଅବହେଳା କରି ହତ୍ୟା କରୁଛି ବୋଲି ଘଟଣାସ୍ଥଳରେ ଉପସ୍ଥିତ ଥିବା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ପ୍ରକାଶ କରିଛନ୍ତି। ତେବେ ସୂଚନା ଅନୁସାରେ ଜୁନାଗଡ଼ ଏନ୍ଏସିର ମୋଟ କାଉନସିଲରମାନଙ୍କ ସଂଖ୍ୟା ରହିଛି 12। ସେମାନଙ୍କ ଭିତରୁ ବିଜେଡି 10 ଥିବାବେଳେ ଭାରତୀୟ ଜନତା ପାର୍ଟି ମାତ୍ର 2 ଜଣ କାଉନସିଲର ରହିଛନ୍ତି, ଯାହାଫଳରେ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବିଜେଡି କାଉନସିଲରଙ୍କ ସଂଖ୍ୟା ଅଧିକ ଥିବାରୁ ସିଧାସଳଖ ନିର୍ବାଚିତ ହୋଇଥିବା ମୁକେଶଙ୍କ ବିପକ୍ଷରେ ଭୋଟ ଯିବାର ଆଶଙ୍କା ରହିଥିଲା। ଫଳରେ ବିଜେପି ସରକାରୀ କଳର ଦୁରୁପଯୋଗ କରୁଥିବା ବିଜେଡି କାଉନସିଲରମାନେ ପ୍ରକାଶ କରିଛନ୍ତି।
ତାରିଖ ଯେଉଁ ପ୍ରକାର ଧାର୍ଯ୍ୟ ହୋଇଥିଲା, ଆଜି 9 ତାରିଖ ହେବାର ଥିଲା 11ଟା ସମୟରେ। ଆଉ କାଲି ଜିଲ୍ଲାପାଳ, ଆପଣମାନେ ଜାଣିଥିବେ, ରିଲିଫ ହେଲା ପରେ ଏଡିଏମ୍ ସାର୍ ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଦାୟିତ୍ୱରେ ଅଛନ୍ତି। ସେ ଦାୟିତ୍ୱ ଭାର ନେଇଛନ୍ତି ଗତକାଲି। ଆଉ ଆଜି କୌଣସି ବିଭିନ୍ନ ପ୍ରକାର ଏମର୍ଜେନ୍ସି କାମ ଥିବାରୁ ସେ ଆସିପାରିଲେନି, ଯାହା ଜିଲ୍ଲା ଅଫିସ ତରଫରୁ ମୋତେ ତ ସେ ବିଷୟରେ ମୁଁ ନିଶ୍ଚିତ ଭାବେ ଅବଗତ କରାଇବି। ଯେହେତୁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ଯେଉଁ ଦାୟିତ୍ୱ ଦିଆହେଇଥିଲା ଏନ୍ଏସିକୁ, ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଚାଲିଛୁ ପରିଚାଳନା ପାଇଁ। ସେତିକି ମାତ୍ର ଆମର କର୍ତ୍ତବ୍ୟ ଥିଲା, ଯେଉଁ ନିର୍ଦ୍ଦେଶ ଦେଇଥିଲେ ଆମେ ଅପେକ୍ଷା।
ଆଜି ଆମେ ଅନାସ୍ଥା ଭୋଟ ଦେବା ଲାଗି ଆସିଥିଲୁ। ଗତ 1 ତାରିଖରେ ଅନାସ୍ଥା ଭୋଟ ଥିଲା, ସେଦିନ ବି ସ୍ଥଗିତ ରଖାଗଲା, ଆଜି ବି ସ୍ଥଗିତ ରଖାଯାଇଛି। ଏଇଟା ଆମର ବିଜେପି ସରକାର ଗୋଟେ ଏଇଟା ପ୍ରେସର। ଆମର ଏଡିଏମ୍ ଆଜି ବି ଅନୁପସ୍ଥିତ ଥିଲେ, ଗଲା ଥର 1 ତାରିଖ ବି ସେ ଅନୁପସ୍ଥିତ ଥିଲେ। ସବୁବେଳେ ସେ ଅନୁପସ୍ଥିତ ରହିବାର କାରଣ କାଣା? ଯେନ୍ଟା ନିୟମ ଗାଇଡଲାଇନ ସେ ହିସାବରେ ଚାଲବାର କଥା। ଆମେ ଆଜି ଅନାସ୍ଥା ଭୋଟ ନେଇ ଦେଇପାରି ଆମେ ବିଜେପି ସରକାରକେ ଆମେ ସୁପ୍ରିମକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ ତକ ଆମେ ଲଢ଼େଇ ଜାରି ରଖମୁ। ହଁ, ସିଧାସଳଖ ଭାବରେ ଆମର ଗଣତନ୍ତ୍ର ହତ୍ୟା କରାଯାଉଛି। ଏଇଟା ଆମର ଜନତା ବି ଜାଣବେ। ଆମେ ଜୁନାଗଡ଼ ଲାଗି, ଆମ ଜୁନାଗଡ଼ ବିକାଶ ଲାଗି, ଯିଏକି ଆମର ଏନ୍ଏସି କେ ତାଙ୍କର ଅକ୍ତିଆରରେ ରଖୁଥିଲେ, ଜୁନାଗଡ଼ର ଡେଭଲପମେଣ୍ଟ କିଛି ନାଇଁ କରୁଥିଲେ, ସେଥିର୍ଲାଗି ଆମେ ତାଙ୍କେ ଅନାସ୍ଥା ଦେଇଥିଲୁ। ଏବେ ଜନତା ତାଙ୍କେ ଉଚିତ ଜବାବ ଦେବେ। ଆମେ କାଉନସିଲର, ଆଜି ବି କାଉନସିଲର, ଆମେ 5 ବର୍ଷ ତ କାଉନସିଲର ରହିବୁ, ଜୁନାଗଡ଼ର ସେବା କରିବା।
ସେପଟେ ପୌରପାଳିକା ଆଇନ ଅନୁସାରେ ଅନାସ୍ଥା ଭୋଟିଂ ପାଇଁ ପଦବୀ ଧାରଣ କରିଥିବା କାଉନସିଲରମାନଙ୍କୁ ଏ ପ୍ରସ୍ତାବ ଏବଂ ପ୍ରସ୍ତାବିତ ପ୍ରସ୍ତାବର ସୂଚନା 3 ଦିନ ଆଗରୁ ଦେବେ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ କିମ୍ବା ଯଦି ସେ ଯୋଗଦାନ କରିନପାରନ୍ତି, ତାହେଲେ ତାଙ୍କ ଦ୍ୱାରା ବିଶେଷ କ୍ଷମତା ପ୍ରାପ୍ତ ଅଫିସର ଉକ୍ତ ବୈଠକରେ ସଭାପତିତ୍ୱ କରିବେ। କୌଣସି ବୈଠକ ଅନ୍ୟ ତାରିଖକୁ ସ୍ଥଗିତ ରଖାଯିବ ନାହିଁ। ସଭାପତି କିମ୍ବା ଯଥାସ୍ଥିତ ଉପସଭାପତିଙ୍କ ବିରୋଧରେ ବିଶ୍ୱାସର ଅଭାବକୁ ଲିପିବଦ୍ଧ କରିବା ନିମନ୍ତେ ପ୍ରସ୍ତାବ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକୁ ବିଚାର ନିମନ୍ତେ ଗ୍ରହଣ କରାଯିବ ନାହିଁ। ଯଦି ବୈଠକରେ ଉପସ୍ଥିତ କାଉନସିଲରଙ୍କ ସଂଖ୍ୟା ସମୁଦାୟ କାଉନସିଲରଙ୍କ ସଂଖ୍ୟା 2/3ରୁ କମ୍ ହୋଇଥାଏ, ତାହେଲେ ଉକ୍ତ ପ୍ରସ୍ତାବ ରଦ୍ଦ ହୋଇଯିବ। ତେବେ ପ୍ରଶାସନର ଏହି ଆଇନକୁ ଖୁଲମଖୁଲା ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଛନ୍ତି ବିଜେଡି କାଉନସିଲର। ତେବେ ଆଗାମୀ ଦିନରେ ଏହାର ମୋଡ଼ କ'ଣ ନେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।